ହେଇ ଗୋଟେ ସ୍କୁଲ ଦିଶିଲାଣି। ଆ ହା ହା ହା, ବାଲିସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ, ଜାଫରପୁର। ହଉ, ଜାଫରପୁର ଭିତରକୁ ଯିବେ।
ସାର୍ଟଟା ଖୋଲିଦେଇକି ମୋର ଟିକେ ତଳେ ବଇଛି। ଏଇଟା ଫୁଲି ଯାଉଛି।
ଇଏ କ'ଣ? ଏଠି ତଳେ ଦରି ଉପରେ କ'ଣ ଜଣେ ନନା ବସିଛନ୍ତି? ହେଁ, ପୁରା ଫୁଙ୍ଗୁଳା ଦେହରେ, କ'ଣ ହେଇଛି କିଓ?
ଗୋଡ଼ଟା ଫୁଲି ଯାଉଛି ତ ବସିଲା ବେଳକୁ ଓଳେଇକି। ଏଇଟା ଏଇ ଯୋଉ ଘାଟା ବାହାରିଛି, ଗୋଡ଼ଟା ଫୁଲି ଯାଉଛି ଓଳେଇକି ବସିଲା ବେଳକୁ। ବସ।
ନନା ଗୋଡ଼ଟା ଫୁଲି ଯାଇଛି ବୋଲି କହିଲେଣି, ବସିବା ପାଇଁ ସିଏ ବି କହିଲେଣି। ହଉ ହଉ।
ଛୁଆ ପଳେଇଲେ ଛୁଆଙ୍କ ଉପରେ ଅଟକେଇବା ଦାୟିତ୍ୱ କାହାର ସାରେ?
କିଏ ପଳେଇଲେ?
ଯେଉଁ ଛୁଆ ପଳେଇଲେ ଛୁଆଙ୍କୁ ଅଟକେଇବା ଦାୟିତ୍ୱ କାହାର?
ଏଫାକୁ ନନା କହୁଛନ୍ତି ଛୁଆ ପଳେଇଲେ ତାଙ୍କୁ ଅଟକାଇବା ଦାୟିତ୍ୱ କାହାର? କଥାଟା କିଛି ବୁଝା ପଡ଼ିଲାନି ହେ।
ଦିଟା ଛୁଆ ଟିକେ କହିକି ପଳେଇଲ।
ନା, ଛୁଆଙ୍କୁ ଅଟକେଇବା ଦାୟିତ୍ୱ କାହାର?
ଆମର।
କାହିଁ ଅଟକେଇଲେନି କାହିଁକି?
କୋଉ ଛୁଆ କହିଲ, କୋଉଠିକା ଛୁଆ?
କହିବ କିଏ ଗୋଟେ ଛୁଆଟେ ଯିବେ ନାହିଁ, ତାକୁ ମନା କରିବି।
ସେ କୋଉଠିକା ଛୁଆ?
କୋଉଠିକା, ତା ନାଁ ଜାଣିଛନ୍ତି?
ପଚାରିଲା
କାହାକୁ?
ପଚାରିଲା ସେଠି ଛୁଆ ମୁଁ ତା ବାପା ନାଁ ଜାଣିନି।
ଛୁଆଙ୍କ ନାଁ ଜାଣିନାହାନ୍ତି?
ହଁ।
ଆଉ ସେ ଛୁଆଙ୍କ ନାଁ ସବୁ କ'ଣ? ତାଙ୍କ ଗାର୍ଡ଼ିଆନ କତିକି ଯିବା।
ମଣି ବୁଝିଲଟି, ଇଏ ହେଉଛି ଭାଇରାଲ କାହାଣୀ। ହଁ, ଯାହା ଅଭିଯୋଗ ହେଉଛି ସ୍କୁଲ ଭିତରେ ମାତାଲ ଅବସ୍ଥାରେ ଶିକ୍ଷକ ଗଡ଼ଉଛନ୍ତି। ଓହୋ ହୋ।
କ୍ଲାସ୍ ଟାଇମ୍ରେ ଛୁଆ ନାହାନ୍ତି, ଆପଣ ଗୋଡ଼ ହାତ ଲମ୍ବେଇକି ଶୋଇଛନ୍ତି, ଏ କି କଥା? ଇଏ କି କଥା ମୋତେ ଟିକେ କହିଲେ।
ପିଲା ଟୋଟାଲ ଆସୁଛନ୍ତି 15 ଜଣରୁ 16 ଜଣ ଟୋଟାଲ।
ମାଲିକ ଦେଖୁଛଟି, ଫୁଙ୍ଗୁଳା ଦେହରେ ଥିବା ଲୋକ ଜଣକ ହେଲେ ଶିକ୍ଷକ, ଆମ ଗୁରୁଜୀ। ହଁ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁର ପଞ୍ଚାୟତ ଅନ୍ତର୍ଗତ ବାଲିସାହି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମନ୍ତ ଦୃଶ୍ୟ। କ'ଣ କହିବ?
ଆପଣ ଡ୍ୟୁଟିରେ ଅଛନ୍ତି, ସାର୍ଟ ପ୍ୟାଣ୍ଟ ଓହ୍ଲାଇ ଦେଇକି ଏଠି ପୁରା କରିଦେଇକି ଛୁଆଙ୍କୁ କମ୍ପ୍ଲେନ୍ ହେଉଛି ଆପଣ ମଦ ପିଇକି ସବୁ ଏଠି ପକାଉଛନ୍ତି, ବୋତଲ ପକାଉଛନ୍ତି।
ହଁ, ଆଉ ନନା କହିଲେଣି ସାର୍ ବୋତଲ ବି ଏଠି ପକେଇଛନ୍ତି। ନଗଦ ନେଇଛନ୍ତି ତ ପକେଇ ଦେଇଛନ୍ତି।
ଆରେ ପିଲା।
ହେଇ ସାର୍ଙ୍କର ଫୋନ୍ ଆସିଲାଣି।
ନା, ପିଲା ଆସୁନାହାନ୍ତି, ଠିକ୍ ଅଛି, ଆପଣ ଯେଉଁ କଥା କହୁଛନ୍ତି ପିଲା ଆସୁନାହାନ୍ତି, ତାହେଲେ ପିଲା ଆପଣ ଇଏ ଆପଣ ଜଣେଇବେ ତ କମିଟିକି।
ହଉ ସାରେ ଟିକେ ଦେଖନ୍ତୁ ଦେଖନ୍ତୁ କିଏ ଫୋନ୍ କରିଛି ଦେଖନ୍ତୁ।
ହ୍ୟାଲୋ।
ଟିକେ ସାର୍ଙ୍କୁ ଡାକନ୍ତୁ ସାର୍।
ହ୍ୟାଲୋ।
ବଡ଼ କଷ୍ଟରେ ସାର୍ ଉଠେଇଲେ। ହଁ,
ହ୍ୟାଲୋ।
ଟିକେ ସାର୍ଙ୍କୁ ଡାକନ୍ତୁ ସାର୍।
ହ୍ୟାଲୋ।
ହାଲୋ ହାଲୋ କରିକି ସାରେ ଚୌକିରେ ବସି ପଡ଼ିଲେଣି। ଓହ ବାପଲ। ହଁ, ହେଇ ଦେଖୁନ ସାରେ ସାର୍ଟ ମଡ଼େଇଲେଣି। ବାহ ବଢ଼ିଆ। କ୍ୟାମେରା ପଡ଼ିଲାରୁ ଚେତା ବୋଧେ ଟିକେ ଆସିଲା। ହଁ, ସେଇଆ ତ। ହଉ ଟିକେ ଶୁଣିଦେବା ସ୍ଥାନୀୟ ଲୋକେ ଏ ସାରଙ୍କ ବାବଦରେ କ'ଣ କହୁଛନ୍ତି।
ଆମର ଯେଉଁ ଶିକ୍ଷକ ଅଛନ୍ତି ଏଠି, ଦୁଇ ଜଣ ଶିକ୍ଷକ ଅଛନ୍ତି, ଜଣେ ହେଡ଼ମାଷ୍ଟର, ଜଣେ ସହକର୍ମୀ ପ୍ରଦୀପ ଦାସ। ସେ ପ୍ରତ୍ୟେକ ଦିନ ମଦ ପିଇକି ଆସନ୍ତି, କ୍ଲାସ୍ ରୁମ୍କୁ ମଦ ପିଇକି ଆସନ୍ତି। ଆମେ ଅଭିଯୋଗ କରିଛୁ, କିନ୍ତୁ ଆମ କୌଣସି ଅଭିଯୋଗ ସେମାନେ ଶୁଣନ୍ତି ନାହିଁ, ଜ୍ଞାନ କରନ୍ତି। ଅଧା ଲଙ୍ଗଳା ଅବସ୍ଥାରେ ସେ କ୍ଲାସ୍ ରୁମ୍ରେ ଶୋଇଛନ୍ତି, ପିଲାଙ୍କୁ ଗାଳିଗୁଲଜ କରିଛନ୍ତି ଆଉ ଗୋଡ଼େଇଛନ୍ତି। କ୍ଲାସ୍ ରୁମ୍ରେ ଗୋଟିଏ ପିଲା ନାହାନ୍ତି।
କ'ଣ କହିବ, ଶିକ୍ଷା ଭଳି ପବିତ୍ର ମନ୍ଦିରରେ ଜଣେ ଗୁରୁଙ୍କର ଏ ଆଚରଣ ଦେଖୁଛଟି। ମାଲିକ, ଆମ ସାମାଜିକ ଅଧପତନର ଇଏ ବଡ଼ କରୁଣ ଦୃଶ୍ୟ। ହଁ ମାଲିକ, ଏସବୁ ଦେଖିକି ବଡ଼ ଦୁଃଖ ଲାଗୁଛି। ସାର୍ ଯଦି ଏଇ ରକମର ହେବେ ପିଲା କ'ଣ ଶିଖିବେ?